ଗାଁର ନାଁ ବୋଦାପଳସା। ଇଷ୍ଟ ଦେବତା ବାବା ଚନ୍ଦ୍ରଶେଖର ମହାଦେବଙ୍କ ପାଇଁ ଆଖପାଖରେ ପ୍ରସିଦ୍ଧ ଲାଭ କରିଛି ଏ ଗାଁ। ଗାଁର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଏ ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ତେବେ ବେଶ କିଛି ସମସ୍ୟା ସହିତ ମଧ୍ୟ ଜୁଝୁଛନ୍ତି ଗ୍ରାମବାସୀ। ସେଥିରୁ ମୁଖ୍ୟ ହେଉଛି ଜଳସେଚନ ଏବଂ ପାନୀୟ ଜଳ। ଆଜି ବୁଲିଯିବା ଏହି ବୋଦାପଳସା ଗାଁକୁ।
ଦୈବ ପଲାସ ଅର୍ଥ ଦେବତାମାନେ ବାସ କରୁଥିବା ସ୍ଥାନକୁ ବୁଝାଯାଏ ଏବଂ ତାହା ଅପଭ୍ରଂଶ ହୋଇ ଏବେ ବୋଦାପଳସା ନାଁରେ ନାମିତ ହୋଇଛି। ଏବଂ ଏଇ ଗାଁରେ ରହିଛି ବାବା ଚନ୍ଦ୍ରଶେଖର ମହାଦେବଙ୍କ ସହିତ ରହିଛନ୍ତି ଅନେକ ଦେବାଦେବୀଙ୍କ ମନ୍ଦିର। ଏ ଗାଁଟି ବହୁ ଉନ୍ନତି କରିଥିବା ବେଳେ ରହିଯାଇଛି ଅନେକ ସମସ୍ୟା। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ।
କେନ୍ଦୁଝର ସହରଠାରୁ ମାତ୍ର 5 କିଲୋମିଟର ଦୂରକୁ ଗଲେ ପଡ଼େ ବୋଦାପଳସା ଗାଁ। 3ଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା ପ୍ରାୟ 3000। ଗାଁରେ ରହିଛି ହନୁମାନ ମନ୍ଦିର, ଗ୍ରାମ୍ୟ ଦେବୀ, ସ୍ଥାନେଶ୍ୱରୀ, ପଟେଶ୍ୱରୀ ଭଳି ଅନେକ ଦେବାଦେବୀଙ୍କ ମନ୍ଦିର। ଏଠାରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଲାଗି ରହିଥାଏ। ଗାଁରେ ବାବା ଚନ୍ଦ୍ରଶେଖର ମହାଦେବଙ୍କ ଜାଗର ଯାତ୍ରା ଦୀର୍ଘ 7 ଦିନ ଧରି ପାଳନ କରାଯାଇଥାଏ। କେନ୍ଦୁଝର ମୁଖ୍ୟ ପର୍ବ ଭାବେ ରଜ ଓ ମକର ମେଳା ବେଶ୍ ଧୁମଧାମରେ ପାଳନ ହୋଇଥାଏ। ଏହି ପର୍ବପର୍ବାଣୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। କଳା କ୍ଷେତ୍ରରେ ବୋଦାପଳସା ଗାଁର ଗାୟକ ରତ୍ନ ସନାତନ ରଣା ଓ ପାଳିଆ ଚରଣ ଖଟୁଆଙ୍କ ଯୋଡ଼ି ଦାସକାଠିଆ ଜଗତରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ସାରା ରାଜ୍ୟରେ। ଆଉ ସ୍ନେହ ଶ୍ରଦ୍ଧା ସାଉଁଟିବା ସହ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ଏହି ଗାଁଟି ଗଡ଼ଜାତ ଗ୍ରାମ ଭାବେ ପରିଚିତ। ଏଠାରେ ରାଜାଙ୍କ ଏକ କୋଠି ରହିଥିଲା, ଯାହାକି ମରୁଡ଼ି ଦୁର୍ଭିକ୍ଷ ସମୟରେ ଏହି କୋଠିରୁ କରଜ ନେଇ ପରେ ପ୍ରଜାମାନେ ପରିଶୋଧ କରୁଥିଲେ। କେନ୍ଦୁଝର ଇତିହାସକାରଙ୍କ ଲିଖିତ ପୁସ୍ତକରୁ ଷଷ୍ଠ ଶତାବ୍ଦୀରେ ପ୍ରଚଣ୍ଡ ଶିବଭକ୍ତ ରାଜା ଶଶାଙ୍କ ସମୟରେ ଏକ ଶିବଲିଙ୍ଗକୁ ପୂଜା କରାଯାଉଥିଲା। ପରେ ସେହି ଶିବଲିଙ୍ଗକୁ ଉଦ୍ଧାର କରି ବାବା ଚନ୍ଦ୍ରଶେଖରଙ୍କ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ବୋଦାପଳସା ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଗାଁରେ ରହିଛି ଆଦର୍ଶ ବିଦ୍ୟାଳୟ, ୟୁପି ସ୍କୁଲ ଓ ହାଇସ୍କୁଲ। ଏଥିସହ ଗ୍ରାମବାସୀଙ୍କ ସୁବିଧା ପାଇଁ ଗାଁରେ ରହିଛି ପୋଷ୍ଟ ଅଫିସ, ପଞ୍ଚାୟତ କାର୍ଯ୍ୟାଳୟ, skill development office, RI training centre, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନୂତନ bus stand, park, sports centre ଓ ଖେଳ ପଡ଼ିଆ। ଆଉ ଗାଁ ନିକଟ ଦେଇ ଜାତୀୟ ରାଜପଥ ବାଇପାସ୍ ରାସ୍ତା ସହିତ ନୂଆ ଜଜ୍ କୋର୍ଟ ନେଇ ସ୍ଥାନ ନିରୂପଣ କରାଯାଇଛି। ଏଥିସହ ଗାଁରେ ରହିଛି 108ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଗ୍ରୁପର ମହିଳାମାନେ ସରକାରଙ୍କଠାରୁ ସହାୟତା ନେଇ ଛତୁ ପରିବା ଚାଷ କରିବା ସହ ବଡ଼ି ଓ ପାମ୍ପଡ଼ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏଇଭଳି ଖ୍ୟାତି ସମ୍ପନ୍ନ ଗାଁ, ଏବେ ତ ତାର ବିକାଶ ହେଉଛି। ସେ ଗାଁରେ ବହୁତ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ହେଲାଣି, ଜିଲ୍ଲା ଜଜ୍ କୋର୍ଟ ଗଲାଣି ଏବଂ RI office training centre ହେଇଗଲାଣି, ସ୍ପୋର୍ଟସ ସେଣ୍ଟର ଗୋଟେ ହେଇଯାଇଛି, ଗୋଟେ ଆମର ଫୁଟବଲ ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ ଗୋଟେ ହେଇଛି। ତେଣୁ ଆଧୁନିକ କେନ୍ଦୁଝର ଯେଉଁ ବିକାଶର ପ୍ରକ୍ରିୟାଟା ହେଇଛି, ବୋଦାପଡ଼ିଶା ଆଡ଼କୁ ସଂକ୍ରମିତ ହେଉଛି। ବାଇପାସ୍ ସେଇ ଗାଁ ପାଖାପାଖି ଦେଇକି ଯାଇଛି। ତେଣୁ ସେ ଗାଁ ଯେଉଁ ଅତୀତରେ ଯାହା ତାର ଗୌରବ ଥିଲା, ଗୌରବ ଆବହ ଗାଁ, ଆଜି ବର୍ତ୍ତମାନ ସମୃଦ୍ଧଶାଳୀ ବିକାଶ ଉନ୍ମୁଖୀ ଗାଁ।
ବୋଦାପଳସା ଗୋଟେ ବହୁ ପ୍ରାଚୀନ ଗାଁ। ଆମ କେନ୍ଦୁଝର ଗଡ଼ଜାତରେ, ଗଡ଼ଜାତ ପୁରୁଣା ବଜାର ଛାଡ଼ିଦେଲେ ନିକଟରେ ବହୁ ପ୍ରାଚୀନ ଗାଁ ଭିତରେ ବୋଦାପଳସା, ରାଇସଣା, କୁସ୍ମିତା ଏଗୁଡ଼ା ସବୁ ଗାଁ ଥିଲା। ଆଉ ଯାହା ଜନଶ୍ରୁତି ଅଛି, ଅନ୍ୟ ସବୁ ଅଞ୍ଚଳ ଜଙ୍ଗଲ ଥିଲା। ସ୍ୱାଧୀନତା ପୂର୍ବର କଥା ତ କହିପାରିବିନି, କିନ୍ତୁ ତାପରେ ଆମେ ବାପା ଦାଦାମାନଙ୍କ ପାଖରୁ ଶୁଣି ଆସୁଛୁ, ଏ ଅଞ୍ଚଳରେ ସର୍ବବୃହତ ଯାତ୍ରା ହେଉଥିଲା ଦୀର୍ଘ ଦିନ ଧରି, 7 ଦିନ ଧରି। ଏଇଠୁ ପାଖାପାଖି 2 କିଲୋମିଟର ନଦୀ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯାତ୍ରା ହେଉଥିଲା। 60-62 ମସିହାରେ ଓଡ଼ିଶାର ସର୍ବବୃହତ ଯାତ୍ରା, ରାଢ଼ଙ୍ଗ ସାରୁଅ ଗ୍ରୁପ ମାନେ ଆସି ନାଚୁଥିଲେ, ବିଶାଳ ଭାବରେ ଯାତ୍ରା ହେଉଥିଲା।
ରୀତି କହିଲେ ପ୍ରତ୍ୟେକ ଦିନ ସକାଳୁ ତାଙ୍କର ଅରୁଆ ଅନ୍ନ ଭୋଗ ହୁଏ, ସନ୍ଧ୍ୟାବେଳେ ଚକୁଳି ବାଟୁଳା ହୁଏ। ଠାକୁରଙ୍କର ନୀତିକାନ୍ତି ହିସାବରେ ପର୍ବପର୍ବାଣୀ ଗୁଡ଼ା ପାଳନ କରାଯାଉଛି। ଗ୍ରାମ ଦେବତୀ ଅଛି, ସ୍ଥାନେଶ୍ୱରୀ ଅଛି, ତୁମର ପାଟେଶ୍ୱରୀ ଅଛନ୍ତି, ଇଏ ଠାକୁର ଚତୁଃପାର୍ଶ୍ୱରେ ରହିଛନ୍ତି।
1936 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯାଜପୁର ଯାଇଥିଲେ ତାଙ୍କ ସାଙ୍ଗେ ସାଥୀମାନଙ୍କ ସାଙ୍ଗରେ। ସେତେବେଳେ ତ ଗାଡ଼ି ମଟର ସୁବିଧା ନଥିଲା, ସାଇକେଲରେ ଯାଇଥିଲେ। ଇଏ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଥିଲେ, ସେତେବେଳେ ନେଇକି କଞ୍ଚ ଜଙ୍ଗଲରେ ଛାଡ଼ିଥିଲେ। ଲାଠି ମାଡ଼ ଖାଇଛୁ, ଏଇରକମ କହିଛନ୍ତି। ଆଉ
ରାଜା ରାଜୁଡ଼ା, ସେ ରାଜା ମହାରାଜା, ତାଙ୍କ ବାପା ତାଙ୍କ ବାପା, ଏମିତି ତିନି ଚାରି ପୁରୁଷ କରୁଥିଲେ ଖୁସିରେ ଟିକେ। ଆଉ ଆସ୍ତେ ଆସ୍ତେ କରୁ କରୁ ବାପା ଯେତେବେଳେ ଛାଡ଼ିଗଲେ, ତାଙ୍କ ସାଙ୍ଗେ ତ ମୁଁ କରୁଥିଲି ନା। ଚରଣ ବୁଢ଼ା ଯେତେବେଳେ ମରିଗଲେ, ଆଉ ପାଳିଆ ପାଇଲେନି, କହିଲେ ପୁଅରେ ତୁ ମୋ ସାଙ୍ଗରେ ସାଙ୍ଗ ହେ, ଆଉ କିଛି ଦାସକାଠିଆ କର, ଟିକେ କଳାକୁ ବଞ୍ଚା। ଆଉ
ଯୋଉ ଆପଣ ବର୍ତ୍ତମାନ ଦେଖା ହଉଛି ଜଳସେଚନର ଏଠି କଣ କେମିତି କଣ ସୁବିଧା ରହିଛି ନା ଚାଷ କାର୍ଯ୍ୟ କେମିତି କଣ ହଉଛି?
ଚାଷ କାମ ବହୁତ ବାଧାପ୍ରାପ୍ତ ହେଇଛି। ଏ ବର୍ଷ ବର୍ଷା ନାହିଁ, ଜଳସେଚନର କୌଣସି ସୁବିଧା ନାହିଁ। ଯଦିଓ ଅଛି, ସେଟା ସବୁ ମାନେ ଅଧପନ୍ତରିଆ ହେଇକି ପଡ଼ି ରହିଛି, କୌଣସି କାର୍ଯ୍ୟକ୍ଷମ ହେଇପାରୁନି। ଆମେ ସବୁ ବର୍ଷା ଜଳ ଉପରେ ନିର୍ଭର କରୁଛୁ। ଯେ ସରକାରଙ୍କ ତରଫରୁ ଯଦି ଜଳସେଚନ ସୁବିଧା ହୁଏ, ତାହେଲେ ଚାଷୀମାନେ ଆମେ ଉପକୃତ ହେଇପାରନ୍ତୁ।
ଆମ SHG ଗ୍ରୁପର ନାଁ ହେଲା ତାରା ତାରିଣୀ। ଆମେ ସମସ୍ତେ ମେମ୍ବର ମାନେ ମିଶିକି ପଇସା ଆଣିକି ଏଇ ସବୁ ଉନ୍ନତି କରୁଛୁ। ଛତୁ ଚାଷ, ପରିବା ଚାଷ, ପାମ୍ପଡ଼, ବଡ଼ି ସବୁ ତିଆରୁଛୁ। ସେ ପଇସାରେ ଚଳୁଛୁ, ଘର ଚଳୁଛି, ପୁଣି ଛୁଆମାନେ ପାଠଶାଠ ପଢୁଛନ୍ତି, ବାହାଘର ସାହାଘର ଯାହା କଲେ ବି ସବୁ ସେ ପଇସାରୁ ଖର୍ଚ୍ଚ କରୁଛୁ।
ଗାଁରେ ବିକାଶ ସାଙ୍ଗକୁ ରହିଛି କିଛି ସମସ୍ୟା ମଧ୍ୟ। ଚାଷ ପାଇଁ ଜଳସେଚନର ସୁବିଧା ନଥିବାରୁ ଚାଷୀ ବର୍ଷା ଉପରେ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। 10 କିମ୍ବା 15 ମିନିଟ୍ ପାଇଁ ପାଣି ଆସୁଥିବା ବେଳେ ଏବେ ମେସିନ୍ ଚୋରି ହୋଇଯିବାରୁ ଲୋକମାନେ ପାଣି ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଯାଆସରେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସ୍କୁଲ ଅଛି, ହେଲେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନାହାନ୍ତି। ହୋମିଓପାଥିକ ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ପଞ୍ଚାୟତ ଅଫିସରେ ସ୍ଥାୟୀ ପଞ୍ଚାୟତ ଅଧିକାରୀ ନାହାନ୍ତି। ଏଭଳି ଅନେକ ଛୋଟ ବଡ଼ ସମସ୍ୟାର ସମାଧାନ ନେଇ ଦାବି କରିଛନ୍ତି ଗ୍ରାମବାସୀ।
ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଥିଲା, ସେଗୁଡ଼ା ସବୁ ଅକାମୀ ହେଇକି ପଡୁଛି। ପାଣି ଆମେ ପାଇପାରୁନୁ। ଲିଫ୍ଟ ପଏଣ୍ଟ ଅଛି ଚାଷ ପାଇଁ, ସେଥିରେ ବି ଲିଫ୍ଟ ପଏଣ୍ଟ ଚୋରି ହେଇଯାଇଛି, ତାର କିଛି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କ୍ଷେତକୁ ପାଣି ଯାଇପାରୁନାହିଁ। ଆଉ ରାସ୍ତାଘାଟ ମାହାନ୍ତ ସାହିରୁ ମୁଣ୍ଡା ସାହି ରାସ୍ତା ପୁରା ରାସ୍ତା ନୁହଁ ତ ସିଏ ବିଲ ଖମାର ହେଇକି ଅଛି।
ପାଣି ବି ବହୁତ ସମୟ 10 ମିନିଟ୍ 15 ମିନିଟ୍ ଆସୁଛି। ପାଣି ପାଇଁ ଲୋକ ବହୁତ ହଇରାଣ ହେଇଯାଉଛନ୍ତି। କୋଉ ଦିନ ଚାଲୁଛି, କୋଉ ଦିନ ଆଜ୍ଞା ମେସିନ୍ ଚାଲୁନାହିଁ, କୋଉ ଦିନ ପୋଡି ଯାଉଛି। ଏବେ ପୁଣି ବର୍ତ୍ତମାନ ଚୋରି ହେଇଥିଲା, 15-20 ଦିନ ବନ୍ଦ ହେଇଯାଇଥିଲା ପାଣି। ବହୁତ ହଇରାଣ ଆଜ୍ଞା। ପିଇବା ପାଇଁ ତ ଆଜ୍ଞା ପାଣି ଟିକେ ଏଇ ମନ୍ଦିରକୁ ବହୁତ ଲୋକ ନିର୍ଭର କରୁଛନ୍ତି। ତାପରେ ସେପଟେ ଦେଖିଲା ବେଳକୁ ଟ୍ୟୁବୱେଲ ନାହିଁ। ଆମ ସାହିରେ ବି ଆଜ୍ଞା ଟ୍ୟୁବୱେଲ ନାହିଁ। ଯଦି ଯୋଉ ଟ୍ୟୁବୱେଲ ଅଛି ଭାଙ୍ଗି ଭୁଙ୍ଗା ଯାଇଛି, ପାଣି କିଛି ଆସିପାରୁନି, ବହୁତ ହଇରାଣ ହେଇଯାଉଛନ୍ତି।
ବୋଦାପଳସା ଗାଁରେ ଅନେକ ଉନ୍ନତି ହୋଇଥିଲେ ମଧ୍ୟ ରହିଛି ଅନେକ ସମସ୍ୟା। ସେଥିମଧ୍ୟରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ବ୍ରିଜର ସମସ୍ୟା, ସ୍କୁଲରେ ଶିକ୍ଷକର ଅଭାବ ଏବଂ ହୋମିଓପାଥିକ ଡାକ୍ତରଖାନାରେ ଡାକ୍ତର ଅଭାବ, ଯାହାକି ଏ ନେଇ ଆମେ ସରପଞ୍ଚକୁ ଯୋଗାଯୋଗ କରିଥିଲା ବେଳେ ସରପଞ୍ଚ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ ସ୍ଥାନୀୟ ସରପଞ୍ଚ କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ଶୁଣିବା।
ଏଗୁଡ଼ା ସବୁ ଆମେ ଅବଗତ ଅଛୁ, ପ୍ରଶାସନକୁ ଆମେ ଜଣେଇଥିଲୁ, କିନ୍ତୁ ସେ ଆଶ୍ୱାସନା ଦେଇଛନ୍ତି ଅତି ଶୀଘ୍ର ଏଗୁଡ଼ା ଫୁଲଫିଲ୍ କରାଯିବ। ଏଇ ବ୍ରିଜଟା ଉପରେ ରହିଲା, ସେଟା ସେ ଜଣେ ଜାଗା ମାଲିକ, ସେ ତାର ଜାଗା ନ ଛାଡ଼ିବା ହେତୁ ସେ ବ୍ରିଜଟା ସେଥିପାଇଁ ଅଟକିକି ଅଛି। କିନ୍ତୁ ଏଇ ଭିତରେ ତହସିଲଦାର ବି କହିଥିଲେ ଯେ ନାଇଁ, ରାସ୍ତାଟା ଆମେ ବନେଇଦେବୁ ବୋଲି। ସ୍କୁଲରେ ଟିଚର ମାନଙ୍କ ତ ଅଭାବଟା ରହୁଛି, ଏବେ ନୁହଁ, ଏଇଟା ଆଗରୁ ରହିଆସିଛି। ପ୍ରଶାସନକୁ କହିଲା ପରେ ବି ସେ କହୁଛନ୍ତି ଏଟା ଫୁଲଫିଲ୍ କରାଯିବ, କିନ୍ତୁ ଏଯାଏଁ ତ ହେଇପାରୁନି। ବହୁତ ସମସ୍ୟାଟା ରହିଛି। ରହିଲା ହୋମିଓପାଥିକ ଯେଉଁ ମେଡ଼ିକାଲ ଇଏଟା, ସେଠି ଡକ୍ଟରଙ୍କ ଟ୍ରାନ୍ସଫର ହେଇଯାଇଛି, ତାଙ୍କ ବଦଳରେ ଆଉ ଜଣେ କେହି ଆସିନାହାନ୍ତି, ଅତି ଶୀଘ୍ର ଆସିବେ ବୋଲି ବିଶ୍ୱାସ ଦେଇଛନ୍ତି। ଆଉ